Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ବଣ୍ଡାଘାଟିକୁ ଯାଉଛୁ। ବଣ୍ଡାଘାଟି ଗାଁକୁ ଯାଇକି ଆମେ ଟିକେ ସେଠିର ଭାଇମାନଙ୍କୁ ଦେଖିବୁ ଆଉ ସେ ଗାଁର ସମସ୍ତ ପିଲାମାନଙ୍କୁ ଆମେ ଟିକେ ଦେଖିବୁ। ଆଉ ପିଲାମାନଙ୍କ ପାଇଁ ଆମେ କିଛି ଉପହାର ମଧ୍ୟ ନେଇକି ଯାଇଛୁ। ପିଲାମାନଙ୍କୁ କିଛି ଖାତା, ପେନ୍ ଆଉ ପେନସିଲ ଆଉ ସବୁ କିଛି କେତେ ଜିନିଷ ଗୁଡ଼ା ଆମେ ନେଇକି ସେମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛୁ। ତ ଆମେ ଯେମିତି ଭଲରେ ପହଞ୍ଚିବୁ, ଦେଖାଯାଉ। ବହୁତ ଇଣ୍ଟରେଷ୍ଟିଂ ଜାଗା।
ଭଲ ଆସନ୍ତୁ।
ହଁ, କେମିତି ଭାଷାଟା କେମିତି? ହଁ ସାର୍, ବ୍ରିଜ ଜାଗା।
Melodies we haven't played.
ହଁ, ବର୍ତ୍ତମାନ ଆମେ ବଣ୍ଡାଗୁଡ଼ା ଗାଁରେ ପହଞ୍ଚିଛୁ, ସରି, ବନ୍ଦଗୁଡ଼ା ଆଉ ମୁଦୁଲି ପଡ଼ା। ହାଏ ସାର୍, ପିଲାମାନଙ୍କୁ କିଛି ଗିଫ୍ଟ ଆଣି ଦେଇଛୁ। ଓ, ବହୁତ ଭାରି। ବହୁତ ସୁନ୍ଦର ଅଛି ରୁମଟା। ଏଇଟା ହଉଛି ରୁମ୍ ଯୋଉଠିକି ଆମର ବଣ୍ଡାଘାଟି ସ୍କୁଲର, ଆମର ପ୍ରାଇମେରୀ ସ୍କୁଲଟା। ବହୁତ ସୁନ୍ଦର ଭାବରେ ଏଟାକୁ ଡ୍ରଇଂ କରାହେଇଛି, ଆର୍ଟ କରାହେଇଛି। କିନ୍ତୁ ବର୍ତ୍ତମାନ ପିଲା ଏ ରୁମରେ ବସି ନାହାନ୍ତି, ଅନ୍ୟ ରୁମରେ ବସିକି ସେମାନେ ପଢ଼ାପଢ଼ି କରୁଛନ୍ତି। ଏ ବକ୍ସଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଘରଟା, ଯୋଉଟାକି ଡିଆସିଲରେ ଘର ତିଆରି କରାହେଇଛି। ବଢିଆ ଅଛି।
And we'll grow in number, fueled by them to see the horizon. Turn us to thousands.
ସବୁ ବଡ ବଡ ନାଇଁ କି ସେଠି? ଘର ବଡ, ତାପରେ ମେଡିକାଲ ବଡ, ସବୁ ବଡ ନା? ତମ ଗାଁ କୋଉଠି? ବନ୍ଧଗୁଡା ବୋଲେ ଏଇଠି ନା? ବହୁତ ବଢିଆ। ଖାଇକି ଆସିଛ? ବହୁତ ବଢିଆ। ଭାତ ନା ମାଣ୍ଡିଆ ଭେଜ? ତମେ କଣ ଖାଇଲ କଣ କହିବେ? ଆଁ, କିଆଙ୍ଗ ସୁଆ, କିଆଙ୍ଗ ସୁମା। ଜଣେ ଜଣେ କୁହ, ଜଣେ କୁହ, ହେଲା। ତମେ କୁହ, କହ। ତମେ ଭାତ ଖାଇଲ କି କହ। ନାଇଁ, ବଣ୍ଡା ଭାଷାରେ କୁହ। କିଆଙ୍ଗ ସୁମନଇ। ଓକେ। ବାହାର ନେଇକି ମାନେ ଯାଇକି ଗୋଟେ ଭଲ ମଣିଷ ହୁଅ ବୋଲି ଚାହୁଁଛନ୍ତି ନା ନାଇଁ? ତ ସବୁବେଳେ ମାନେ କି ଭଲରେ ପଢାପଢି କରିବ, ହେଲା। ଆଉ ଯେତେ ବି ପାଠ ପଢ ନ ପଢ, କିନ୍ତୁ ଭଲ ଚରିତ୍ର ରଖିବ। ଭଲ ଚରିତ୍ରର ଅର୍ଥ କଣ? ଯାହା ବାପା ମା କହିବେ ତାହା ଶୁଣିବ, ହଁ ନା ନାଇଁ? ଯାହା ବାପା ମା କହିବେ ତାହା କରିବ, ହଁ ନା ନାଇଁ? ଯାହା ଶିକ୍ଷକ ନେଇ ପଢିବା ପାଇଁ ଦେବେ, ଲେଖିବା ପାଇଁ ଦେବେ, ତାକୁ ସଠିକ ଭାବେ ଲେଖି ପଢିକି ଆସିବ। ଆଉ ତା ସହିତ ତମମାନେ ଶିକ୍ଷକ ଶିକ୍ଷୟିତ୍ରୀ ବଡ ମାନଙ୍କର, ଗୁରୁଜନ ମାନଙ୍କର କଥା ଶୁଣିବ, ଠିକ ଅଛି? ଆଉ ତମମାନଙ୍କୁ ନେଇକି ଆଙ୍କେ ହଉଛନ୍ତି ସାର୍, ଆଙ୍କେ ନେଇକି ମାନେ କି ମାଲକାନଗିରିରୁ ଆସୁଛନ୍ତି, ସିଏ ବି ହଉଛନ୍ତି ସାର୍, ସିଏ ଆସୁଛନ୍ତି ମାଥିଲିରୁ, ମୁଁ ବି ନେଇକି ଗୋଟେ ସାର୍। ଆମେ ସମସ୍ତେ ତମମାନଙ୍କ ପାଇଁ ଆସିଛୁ। ତମମାନଙ୍କୁ ନେଇକି ମାନେ କିଛି ନେଇକି ଜିନିଷ ଦେବୁ। ଆଉ ଆମେ ଚାହିଁବୁ ଯେ ତମେ ଭଲକି ପଢାପଢି କରିବ। ଆଉ ତମମାନେ ସବୁବେଳେ ଚିନ୍ତା କରିବ ଯେ ଆମକୁ ମାଲକାନଗିରିରୁ ସାର୍ ମାନେ ଆସିକି କିଛି ଦେଲେ, ଆମେ ଯେମିତି ହେଲେ ବି ମାନେ କି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାଁକୁ ଉଚ୍ଚ କରିବାର ଅଛି। ଏବେ ଦେଖ, ତମେ ନେଇକି ବାହାରେ ପଢିବା ପାଇଁ ଯିବ, ଭଲ ମଣିଷ ହବ, ତମର ହେଡମାଷ୍ଟର ସାର୍ ବେଶୀ ଖୁସି ହେବେ ନା ନାହିଁ? ସେ କଣ କହିବେ? ନାଇଁ, ମୁଁ ଯେତିକି ମାନେ ବଡ ହେଇଛି, ମୋର ପିଲାମାନେ ତାଠୁ ବି ଭଲ ହେଇଛନ୍ତି, କହିବେ ନା ନାହିଁ? ଦେଇଦିଅନ୍ତୁ।
ହଁ, ନମସ୍କାର। ହଁ, ଓକେ, ଓକେ, ନିଅ।
ହଁ, ନମସ୍କାର, ନମସ୍କାର। ଖାତାରେ ଲେଖା ଲେଖି କରିକି ପଢିବ, ହେଲା? ଆଉ ଖାତା ଚିରି ଚିରି ସରେଇବ ନାହିଁ। ଆସୁଛି, ଆସୁଛି। ହଁ, ଆଉ ଏଟା ପେନ୍ ହେଲା, ପେନରେ ଲେଖିବ। ଓକେ, ବହୁତ ଏନ୍ଜୟ। ହଁ, ଓକେ। ହଉ, ଥରେ ହେଲେ ଚଳିବ। ହଁ, ଗୀତ ଗାଇକି ଆମକୁ ଶୁଣେଇବ? ବଣ୍ଡା ଗୀତ ଗୋଟେ ଗାଅ। ଯୋଉ ଗୀତ ଜାଣିଛ, ସେ ଗୀତ ଆମକୁ ଟିକେ ଶୁଣେଇ ଦିଅ, ହେଲା?
ଶିକାର କରି ଦୁଇ ଗଲା ଖୁସି, ତିନି ଗଲା ବାଲିଯାତ୍ରା, ଚାରି ଛକ ନୀତି, ପାଞ୍ଚ ଗଲା କ୍ରିକେଟ ଖେଳି ମାରିଲା ଛଅ ଛକା, ଗଲା ସାତ ଆଉଟ, ତାପରେ ନଅ। ଖେଳ ସରିଲା, ହେଲା ବେଶୀ। ପକାଇ ବାଲୁ ନାଚରେ ବାଜା ବଜାଇ, ବାଲୁ ନାଚ କରେ ବାଜା ବଜାଇ, ଝୁମ ଝୁମ ତାଳ ପକାଇ, ବାଲୁ ନାଚ କରେ ବାଜା ବଜାଇ। ଧୀରେ ଧୀରେ ଚାଲେ ରେ, ଝୁଣ୍ଡ ଚାଲେ ରେ, ପଶୁ ପକ୍ଷୀ ଡରି ଯାନ୍ତି ବନରେ। ହାତୀ ରାଜା ବାଘ ବଳୁଆ ଦେଖ ତାର ଚାଲିଆ, ଧୀରେ ଧୀରେ ଚାଲେ ରେ, ଝୁଣ୍ଡ ଚାଲେ ରେ, ତାକୁ ଦେଖି ପଶୁ ପକ୍ଷୀ ଡରି ଯାନ୍ତି ବନରେ। କାରେଲା ବାଇଗଣୀ, ଗରେଲା ଗଣ ନୀଳ, ସରେଲା ନୀଳ, ସରେଲା ସବୁଜ, ଅରେଲା ଅଳଣିଆ, ଲାରେଲା ଲାଲ, ନାରେଲା ନାରଙ୍ଗୀ।
ପଞ୍ଚାୟତର ସୀତାକୁଣ୍ଡରେ ଆସୁଛୁ। ହିନ୍ଦୁ ମାଇଥୋଲୋଜି ଅନୁସାରେ ଏଇଠି ମାନେ କି ମାତା ସୀତା ଯେତେବେଳେ ଦଣ୍ଡକାରଣ୍ୟ ବନରେ ଆସିଥିଲେ ଭଗବାନ ରାମଙ୍କ ସହିତ, ସେଇ ସମୟରେ ସେ ଏଇଠି ସ୍ନାନ କରିଥିଲେ। ଏବଂ କଥାରେ ଅଛି ଯେ ବା ଲୋକ କଥା ଅଛି ଯେ ଯେତେବେଳେ ବଣ୍ଡା ଲୋକ ମାନେ କି ତାଙ୍କୁ ସ୍ନାନ ଅବସ୍ଥାରେ ଦେଖିଥିଲେ, ସେଇ ସମୟରେ ସୀତା ମାତା ରାଗିକି ଗୋଟେ ଅଭିଶାପ ଦେଇଥିଲେ। ତାହା ସ୍ୱରୂପ ସବୁବେଳେ ବଣ୍ଡାମାନେ ମୁଣ୍ଡକୁ ମୁଣ୍ଡନ କରିକି ରୁହନ୍ତି ଏବଂ ସେଇ ଯେଉଁ ଅଭିଶାପ ଆଉ ବଣ୍ଡାମାନେ ସବୁ ସମୟରେ ଏଇଠି ମୁଣ୍ଡନ କରିକି ରୁହନ୍ତି। ଆଉ କିଛି ବିଗତ ବର୍ଷ ଆଗରୁ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଭଳି ଗଣ୍ୟ ବ୍ୟକ୍ତିମାନେ ଆସିକି ଆମର ଯେଉଁ ଅଯୋଧ୍ୟା ମନ୍ଦିର ଅଛି, ଶ୍ରୀରାମ ମନ୍ଦିର, ସେଇ ମନ୍ଦିରକୁ ନେଇ ମାନେ କି ଏଇଠୁ ପାଣି ଯାଇକି ସେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ପଡ଼ିଛି। ତ ଏଇ ଯେଉଁ ମନଲୋଭା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଆମେ କହୁଛୁ ଯେ ଥରେ ଜୀବନରେ ଯଦି ହବ ବୋଲେ ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଯେମିତି ହେଲେ ବି ଆସନ୍ତୁ ବଣ୍ଡାଘାଟି, ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତ, ସୀତାକୁଣ୍ଡ। ଏଠି ମାତା ସୀତା, ଆଉ ଥରେ କହିଦେଉଛି, ସ୍ନାନ କରୁଥିଲେ। ଆଉ ସ୍ନାନ କରିବା ଅବସ୍ଥାରେ ବଣ୍ଡାଘାଟିର ବହୁତ ବଢ଼ିଆ।
ଗୁଣ୍ଟ ହେଲା ନା?
ବାହାରେ ଆସନ୍ତୁ ନହେଲେ, ନାଇଁ କି ଏଠି ଲାଇନ୍ କରି ତମେ ଏଠିକି ଆସ। ହଁ, ଇଆଡ଼େ ଆସ। ହଁ, ଗୁଡ୍। ବର୍ତ୍ତମାନ ଆମେ, ହଁ, କହିଦିଅ।
ଆମେ ମାଲକାନଗିରିରୁ ଆସିଛୁ। ସାମନେ କାଟିଦେବା ଟିକେ।
ହଁ, ହାତେ।
ଓଡ଼ିଆ ବୁଝିପାରୁଛ?
ଓଡ଼ିଆ ବୁଝୁଛି।
ଓଡ଼ିଆ ବୁଝୁଛି? ଓଡ଼ିଆ।
ଓଡ଼ିଆ ଜାଣିଛ? ସେଟା ତମମାନଙ୍କର ବ୍ଲକ ପରା? ହଁ, ଜିଲ୍ଲା, ଓକେ।
ଆମେ ଖାତା, ପେନ୍ ଏଇଟା ଯାକ ତମକୁ ଦବୁ। ହଁ, ଭଲରେ ପଢାପଢି କରିବ, ସାରଙ୍କୁ ସମ୍ମାନ ଦବ, ବାପା ମାଙ୍କୁ ସମ୍ମାନ ଦବ, ବଡ ମାନଙ୍କୁ ସମ୍ମାନ ଦବ, ହେଲା? ଆଉ ଭଲରେ ପଢାପଢି କରିବ, ଠିକ ଅଛି?
କିଏ ଅଳସୁଆ ହେବନି, ହେଲା? ସେପଟେ ଦେଇ ନିଅ। ଓକେ, ଭଲରେ ପଢାପଢି କରିବ। ନିଅ, ଭଲରେ ପଢାପଢି କରିବ। ନିଅ ପେନ୍। ଖାତା ଚିରି ଚିରି ସରେଇବ ନାହିଁ, ହେଲା? ପୁରୁଣା। ଭଲରେ ପଢାପଢି କରିବ। ଲେଖ, ଏଟା ପେନ୍। ଗୁଡ୍।
ବଡଙ୍କୁ ସମ୍ମାନ ଦବ, ଠିକ ଅଛି? ଆଉ ତମେ ବଡ ନା ସବୁଠୁ ଏଇଠି, ଛୋଟ ଭାଇ ଭଉଣୀକୁ ଭଲ ପାଇବ। ହଁ, ଭଲ ପାଇକି ନେଇକି ସବୁ।
ନା, ସିଆଡ଼େ ନା ତୋର।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll
ପିଲା ସବୁ ପଳେଇଲେ।
ଇବାଟେ, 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 ଗାଡ଼ି ଗାଡ଼ି। ଆମାକୁଣ୍ଡ ନାମକ ଏକ ୱାଟରଫଲ, ଯୋଉଠି ଶୈବ ପୀଠ, ଯୋଉଠି ଲୋକମାନ୍ୟତା ହିସାବରେ ଏଠି ମାଙ୍କର ବାସସ୍ଥାନ ଏଇଟା। ଆଉ କୁପ୍ରଭାବ ପଡ଼ିବ, ତା ସହିତ ତା ପରିବାର ଓ ତାକୁ ବି କିଛି ହାନି ପହଞ୍ଚିବାର ଦୃଶ୍ୟ ବି ଅତୀତ କାଳରୁ ଦେଖାହେଇଛି। ଆଉ ଏଇଠି ଥରେ କଣ ହେଲା, ଜଣେ ବ୍ୟକ୍ତି ଯିଏକି ମାଛ କାଟୁଥିବା ପାଇଲା ଓ ସେଇ ମାଛରୁ ରକ୍ତ ବାହାରିବା ଜାଗାରେ ଧଳା ରଙ୍ଗର କିଛି କ୍ଷୀର ବାହାରିଲା। ତ ତେବେ ଲୋକ କଥା ଅନୁସାରେ ଏହା ଏକ ପବିତ୍ର ସ୍ଥାନ, ଶିବଙ୍କର ବାସସ୍ଥାନ। ଏଇଠି ମା ଆସିକି ଶିବଙ୍କୁ ପୂଜା କରିଥାନ୍ତି। ତ ଆସ ଯିବା ବୁଲି ଆମାକୁଣ୍ଡ। ପାହାଚରୁ ଓହ୍ଲେଇ ଓହ୍ଲେଇକି ଆସିଲା ବେଳେ ଏ ଯେତେ ବି ଦୃଶ୍ୟ ଅଛି, ଏତେ ସୁନ୍ଦର ଅଛି, ଯାହାକୁ ଆମେ କେବେ ବି କଥାରେ ବ୍ୟକ୍ତ କରିପାରିବା ନାହିଁ। ଯିଏ ବି ଏଇଠି ଆସିବ, ସେ ଜାଣିପାରିବ ଏଇ ଦୃଶ୍ୟର ମନଲୋଭା ଅନୁଭୂତି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, କେବେ ବି ଯଦି ମାନେ କି ମାଲକାନଗିରି ଆସନ୍ତି, ତେବେ ଯେମିତି ହେଲେ ବି ଏହି ଆମାକୁଣ୍ଡକୁ ଯେମିତି ହେଲେ ବି ଆସିବେ। ଏଠି ପଥର ଦ୍ୱାରା ନାଇଁ ମାନେ କି ସାବଧାନତା ସତର୍କ ବାଣୀ କୁହାହେଇଛି। ଆପଣ ଯେବେ ବି ଆସିବେ, ଟିକେ ସାବଧାନ ସହିତ ଆସିବେ, କାହିଁକି ନା ଏଇ ଯୋଉ ଆମାକୁଣ୍ଡ ଅଛି, ଏହା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆପଣମାନେ ଦେଖିବେ ଏବେ ଏକ ସୁନ୍ଦର ମନ୍ଦିର ଥିବ ଏଇଠି, ମନଲୋଭା ମନ୍ଦିର। ମନ୍ଦିର ଅଛି ଉପରେ। ଏବେ ଆମେ ମନ୍ଦିର ସିଢି ଚଢୁଛୁ ଆଉ ଭଗବାନ ନିକଟରେ ନେଇକି ଆମେ ପ୍ରାର୍ଥନା କରୁଛୁ ଯେ ଭଗବାନ ଆମକୁ ଆଶିଷ ଦିଅନ୍ତୁ। ମନ୍ଦିର କୋଉଟା?
Them to see the horizon, turn us to thousands, and we'll
ଆରମ୍ଭ କରିବା। ଏଇଠି ମାଛ ମାନଙ୍କୁ ଖାଦ୍ୟ ସ୍ୱରୂପ ବିସ୍କୁଟ ଆଉ ବିଭିନ୍ନ ସବୁ ନେଇକି ଜିନିଷ ଦିଆଯାଏ, କାରଣ ମାଛକୁ ଏଇଠି ନେଇକି ପୂଜା କରାଯାଏ। ଆଉ ଏଇଠୁ ଏହି ମାଛ, ଯୋଉ ମାଛ ନେଇ ମାନେ କି ର ଦେହରୁ ଧଳା କ୍ଷୀର ବାହାରିଥିଲା। ଆମେ ଏଇଠି ମାଛ ନେଇ ମାନଙ୍କୁ ଖାଇବା ପାଇଁ ଦଉଛୁ। ଅବଶ୍ୟ ମାଛ ଆସିନାହାନ୍ତି, କିନ୍ତୁ ଆଶା ଅଛି ଯେ ମାଛ ମାନେ ଆସିକି ଖାଇବେ। ଏଇଟା ହଉଛି ଆମାକୁଣ୍ଡ ୱାଟରଫଲ, ଆପଣମାନେ ଦେଖିପାରୁଥିବେ।
ରେଡି? କଣ ଗୋଟେ ଟେବୁଲ ଉପରେ ଉଡୁଥିଲେ।
ଏଟାକୁ କଲ୍ କରିବେ ଲୋକେ।